ଛୁଆମାନେ ଶୌଚାଳୟରେ ତାଲା ମାରିକି ରଖିଛନ୍ ଆପଣ।
ଶିକ୍ଷୟିତ୍ରୀଙ୍କ ଦବଙ୍ଗଗିରି, ସାମ୍ବାଦିକଙ୍କୁ କଲେ ଦୁର୍ବ୍ୟବହାର, ମୋବାଇଲ ଛଡ଼ାଇ ଦେଖାଇଲେ ନାଲି ଆଖି।
ଛୁଆମାନେ ଶୌଚାଳୟରେ ତାଲା ମାରିକି ରଖିଛନ୍ ଆପଣ।
ସାମ୍ବାଦିକ ମୋବାଇଲ ଛଡ଼ାଇ ନେବାର ପ୍ରୟାସ କରିବା ସହିତ ସାମ୍ବାଦିକଙ୍କୁ ଦେଖାଉଛନ୍ତି ନାଲି ଆଖି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ ଅଧୀନସ୍ଥ ପ୍ରାଥମିକ ବିଦ୍ୟାଳୟକୁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇବା ସହ ସାମ୍ବାଦିକଙ୍କ ମୋବାଇଲକୁ ଛଡ଼ାଇ ନେବାର ପ୍ରୟାସ କରିଥିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସବିତା ରଥ। ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଶୌଚାଳୟକୁ ନିଜେ ବ୍ୟବହାର କରିବା ପାଇଁ ତାଲା ମାରି ରଖିଛନ୍ତି ଶିକ୍ଷୟିତ୍ରୀ ଜଣକ। ତା ସହିତ ବର୍ଷ ବର୍ଷ ଧରି ଉକ୍ତ ବିଦ୍ୟାଳୟରେ ରୋଷେୟା ସହାୟକ ଭାବେ କାର୍ଯ୍ୟ କରୁଥିବା ବିଲନ୍ତା ସୁନାକୁ କାର୍ଯ୍ୟରୁ ବାହାର କରିଦେଇଥିବା ଅଭିଯୋଗକୁ କେନ୍ଦ୍ର କରି କେସିଙ୍ଗା ବ୍ଲକର କିଛି ଗଣମାଧ୍ୟମର ପ୍ରତିନିଧି ଖବର ସଂଗ୍ରହ ପାଇଁ ଉକ୍ତ ବିଦ୍ୟାଳୟକୁ ଯାଇଥିଲେ। ଉକ୍ତ ଦୁଇଟି ଅଭିଯୋଗ ବିଷୟରେ ଶିକ୍ଷୟିତ୍ରୀ ଜଣକ ମତାମତ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଶିକ୍ଷୟିତ୍ରୀ ଜଣକ ଭିଡ଼ିଓ ରେକର୍ଡିଂ କରୁଥିବା ମୋବାଇଲକୁ ଟାଣି ନେଇଥିବା ଚେଷ୍ଟା କରିବା ସହ ନାଲି ଆଖି ଦେଖାଇବାକୁ ପଛାଇ ନଥିଲେ। ଉକ୍ତ ଘଟଣାକୁ ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଅନୁପସ୍ଥିତ ଥିବାରୁ ପ୍ରତିକ୍ରିୟା ନିଆଯାଇପାରିନାହିଁ। ଖବର ପ୍ରସାରଣ ପରେ ଶିକ୍ଷା ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି ଦେଖିବାକୁ ବାକି ରହିଲା।
ଆମର ଏଇ ସ୍କୁଲରେ ଏବେ ଯେନ୍ ଅବ୍ୟବସ୍ଥା ଅଛି, ସେଥିଲାଗି ଆପଣ ଯେନ୍ ଛୁଆମାନକେ ଯେନ୍ ଶୌଚାଳୟ ଆପଣ ତାଲା ମାରିକି ରଖିଛନ୍ ବୋଲି ଅଭିଯୋଗ ହେଉଛି। ଛୁଆମାନେ ଶୌଚାଳୟରେ ତାଲା ମାରିକି ରଖିଛନ୍ ଆପଣ।
ଆପଣ କିଏ ଜାଣିଛନ୍ତି ତ? ଜାଣିଛନ୍ତି ମୁଁ କିଏ ଯେ? ଜାଣିଛନ୍ତି କି?
କରୁଛନ୍ ଆପଣ।
ଏକରେ ତ ଭୁଲ କରିବେ ଆଉ ମୋବାଇଲ ଟାଣିବେ।
କୁହନ୍ତୁ, ଆପଣ ଖାଇବାରେ ଅବ୍ୟବସ୍ଥା କରୁଛନ୍ତି କାହିଁକି? ପିଲାମାନେ ଅଭିଯୋଗ କରୁଛନ୍ତି, ଶୌଚାଳୟ ତାଲା ମାରିକି ରଖିଛନ୍ତି, ଝିଅ ପିଲା ବାହାରକୁ ଶୌଚାଳୟ ଯାଉଛନ୍ତି, କାହିଁକି କରୁଛନ୍ତି? ରୋଷେଇ କରୁଛନ୍ତି, ରୋଷେଇରେ ମାନେ ବଡ଼ି ପଡ଼ିନି। ଆଜିର ଯେଉଁ ଏମଡିଏମ୍ରେ ଆଜି ବଡ଼ି ଠିକ୍ ଭାବରେ ପଡ଼ିନି।
କାଲି ଆମେ ଯେତେବେଳେ ଗୋଟେ ଅଭିଯୋଗ ଥିଲା ଯେ ଯିଏ ପୁରୁଣା ହେଲ୍ପର ଭାବେ ଏଇନା କାମ କରୁଥିଲେ, ତାଙ୍କୁ ସଡ଼ନ କାଢ଼ିଦେଲେ ଯେନ୍ ପ୍ରଧାନ ଶିକ୍ଷୟତ୍ରୀ ଅଛନ୍, ସେ ଅଭିଯୋଗ ଥିଲା। ଆଉ ଶୌଚାଳୟକୁ ପୁରା ଦୀର୍ଘ ଦିନ ହେଲା ବନ୍ଦ କରି ରଖିଛନ୍, ଖାଲି ନିଜର ୟୁଜ୍ କରୁଛନ୍ ବୋଲି ଅଭିଯୋଗ ଥିଲା ଛୁଆମାନଙ୍କଟା। ତ ସେ ଅଭିଯୋଗକେ ନେଇ ଯେତେବେଳେ ଆମେ ନ୍ୟୁଜ୍ ବନାଇଥିଲୁ, ତାଙ୍କ ଷ୍ଟେଟମେଣ୍ଟ, ତାଙ୍କର ବାଇଟ୍ ନେବା ଲାଗି ଯେତେବେଳେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରିଥିଲୁ, ସେ ଆମର କ୍ୟାମେରା ଜୋରବା ଲାଗି ଚେଷ୍ଟା କରିଥିଲେ ଆର୍ ଦୁର୍ବ୍ୟବହାର ଦେଇଥିଲେ। କାଣା କରବ ଯେ କର, ଜାଣା କରିପାର ବୋଲିକିନା କହିଲେ ଆର୍ ପଲାଲେ। ସେ କୌଣସି ଷ୍ଟେଟମେଣ୍ଟ ଏକା ନେଇ ଦି ରାଗ ହେଲେ ଆର୍ ପଲାଲେ ଉଠିକିରି ଚେୟାର।
କିଛି କହିବାକେ ନାଇଁ ଚାହେଁ?
ନାଇଁ।
ଆପଣଙ୍କର ଉପରେ ଆକ୍ରମଣ କରାଗଲା, ଏଟା ସତ୍ୟ କେଁ?
ହଁ, ମୋବାଇଲ ଜୋରବା ଚେଷ୍ଟା କରିଥିଲେ ସେ। ଜଣେ ସାମ୍ବାଦିକର ଯଦି କର୍ତ୍ତବ୍ୟକେ ସେ ଭାଙ୍ଗବା ଲାଗି ଚେଷ୍ଟା କରିଥିଲେ, ମୋବାଇଲ ଜୋରବା ଲାଗି ଚେଷ୍ଟା କରିଥିଲେ। ଆଉ ସେଟା ସତ୍ୟ, ସେଟା ଛୁଆମାନେ ବି ଷ୍ଟେଟମେଣ୍ଟ ଦେଇଛନ୍ ଯେ ଅଭିଯୋଗ ବନ୍ଦ ଅଛି, ଆମେ ବାହାରକେ ଯାଉଛନ୍ ବୋଲି।
18 ବର୍ଷ ହେଲା ଆଜ୍ଞା ମୁଇଁ କାମ କରି କରି 100 ଟଙ୍କା ବେଡ଼ରୁ ମୁଇଁ କାମ କରିଛି।
ତ ଏବେ କାଣା ଅସୁବିଧା ହେଲା ଯେ ବାହାର କରିଦେଲେ?
କାଣା ଅସୁବିଧା ହେଲା ଯେ ସେ ଆଜ୍ଞା ଜାତି ଫିନିଶ କରି ଏକା ମୁଁ ଏନ୍ତା କରୁଛି।
କିଏ କାଢ଼ିଦେଲେ ଆପଣକେ?
ଆପଣ ଦିଦି।
କାଁ ବୋଇଲି କିନି କାଢ଼ିଦେଲେ?
ବୋଲଲେ ଯେ ତମେ ନେଇ କର, ଜାତିଟା ଗୋଟେ ଆଣିଲେ ସେ ମାନେ ଦୁଇ ସେ ଗୋଟେ ଲୋକ ହଉଛେ ଯେ ତାକେ ହେଟା ହଉଛେ ଅସୁବିଧା ହଉଛେ, ତମେ କାଢ଼ି ହିଅ, ସେ ମାନେ ଆମର ଜାତିଟା ଗୋଟେ ଲଗେଇ କରି କାମ ଚଲାମ, ତମେ କାଢ଼ି ଯାଅ ବୋଲି ମୁଇଁ କହିବାର ବି ନେଇ ଆଜ୍ଞା। କାଲି ନୁ 1 ତାରିଖ ନୁ ଅଲଗାଟା ଗୋଟେ ଆଣିକି ଲଗେଇଛୁ।
କାଣା କାଣା ବିକୁଛ?
ମିଳିଲାନି ଆଜ୍ଞା। ପଇସା ମାନେ ସବକେ ମିଳିଲାନି, ସବୁ ସ୍କୁଲ ଜାନ କେ ନାଇଁ ମିଲବା। ହଁ, ଆନି ଦେବା।
ଚାଉଳ ବିକି ଦଉଛନ୍?
ହଁ।
ହୁଁ, ହଁ, ଚାଉଳ ମାନେ ବି ବିକୁଛନ୍ କେନ୍?
ବାଥରୁମ୍ କେ ତାଲା ଦେସନ୍।
ବାଥରୁମ୍ ତାଲା ଦେଇଛନ୍?
ଆଉ ସେମାନେ ହକସନ୍, ଆମକେ ନାଇଁ ଦେଉ।
ନାଇଁ ଦିଅନ୍।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।